ଜୟ ଜଗନ୍ନାଥ। ଯେତେ ଥର ଜଗନ୍ନାଥ ମହାପ୍ରଭୁଙ୍କର ଜୟ ଜୟ କୁହାଯିବ, ସେତେ ଥର କାୟ ମନ ବାକ୍ୟରେ ଜଗନ୍ନାଥ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ ପାଇଁ ପ୍ରଗଳ୍ଭ ଭାବ ସୃଷ୍ଟି ହେବ, ଏଥିରେ କୌଣସି ସନ୍ଦେହ ନାହିଁ। ଆପଣମାନେ ସମସ୍ତେ ପ୍ରଭୁ ଭାବରେ ପ୍ରମତ୍ତ। ଆପଣମାନଙ୍କୁ ପ୍ରଭୁ ପ୍ରେମୀ ଜାଣି, ଜଗନ୍ନାଥ ପ୍ରିୟ ଜାଣି ପାଦ ଛୁଇଁ ପ୍ରଣାମ କରୁଛି ଆମର ଏ ସୁନ୍ଦର କାର୍ଯ୍ୟକ୍ରମ। ଭକ୍ତବନ୍ଧୁମାନେ, ଶ୍ରୀକ୍ଷେତ୍ରର ଅନ୍ୟତମ ବୈଶିଷ୍ଟ୍ୟ ହେଉଛି ଇଏ ହେଉଛନ୍ତି ପାପ ମୋଚନ କ୍ଷେତ୍ର। କୁହାଯାଏ ଜଗନ୍ନାଥଙ୍କ କ୍ଷେତ୍ର ନିବାସୀ ହେଲେ, ଜଗନ୍ନାଥଙ୍କ ଦର୍ଶନ କଲେ, ଜଗନ୍ନାଥ ମହାପ୍ରଭୁଙ୍କର ପ୍ରସାଦ ସେବନ କଲେ ଜଗତରେ ପାପର ହିସାବ ନାହିଁ। ଏତେ ପାପ ଅଛି ଯାହାର ଓଜନ ବା ଭରଣ ବା ପରିମାଣକୁ ପରିକଳ୍ପନା କରାଯାଇପାରିବ ନାହିଁ, ଯାହା ମହାପ୍ରଭୁଙ୍କର ମହାପ୍ରସାଦର ସାମାନ୍ୟତମ ପ୍ରାପ୍ତି ମାତ୍ରେ କ୍ଷୟ ହୋଇଯାଇଥାଏ। ତେଣୁ କେତେ ମହାପ୍ରଭୁଙ୍କର ମହିମା ବିଷୟରେ ଅବା କହିବା, ଯେତେ କହିଲେ ତ ତାହା ଆହୁରି ଅନନ୍ତ। ମହାପ୍ରଭୁଙ୍କର ଅନନ୍ତ ସାଗରରୁ ବୁନ୍ଦାଏ ମାତ୍ର ଆସିବେ, ବାକି ତ ବହୁତ ରହିବେ। ପଣ୍ଡିତ ସୂର୍ଯ୍ୟନାରାୟଣ ରଥ ଶର୍ମାଙ୍କୁ ଚାଲନ୍ତୁ ସ୍ୱାଗତ କରିବା, ଶୁଣିବା ତାଙ୍କଠାରୁ ମହାପ୍ରଭୁଙ୍କର କ୍ଷେତ୍ରର ଏ ଅପୂର୍ବ ବୈଶିଷ୍ଟ୍ୟ ଦିବ୍ୟ ଚରିତ ମାଧ୍ୟମରେ ସ୍କନ୍ଦ ପୁରାଣର ଅବଲମ୍ବନରେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ମହାପ୍ରଭୁ।
କେଉଁ କଥା ଶୁଣିବା?
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରಂ ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାନ୍ତଙ୍କ ଚରଣାରବିନ୍ଦ ଯୁଗଳରେ କୋଟି ଜୁହାର, କୋଟି ଜୁହାର, କୋଟି ଜୁହାର। କାଳିଆ ସାନ୍ତଙ୍କର ଜୟ ହଉ, ପାବନ ପୁରୁଷୋତ୍ତମ କ୍ଷେତ୍ରର ଜୟ ହଉ। ଏହା ହିଁ ଆମର ପ୍ରଭୁଙ୍କ ପାଖରେ ପ୍ରାର୍ଥନା। ପ୍ରିୟାତ୍ମନ, ଜୈମିନି ଋଷି ସମସ୍ତ ମୁନି ଋଷିଗଣ ମାନଙ୍କୁ ସାଦର ସହିତ ପାଖରେ ବସାଇ କେଡ଼େ ସୁନ୍ଦର କଥା ପ୍ରସଙ୍ଗ ମାଧ୍ୟମରେ ସମାଜରେ ଯେପରି ତାର ସେତେବେଳେ କହିଥିଲେ ବୋଲି କୋଉ ଯୁଗ ସତ୍ୟ ଯୁଗରେ, ଆଜି କଳି ଯୁଗରେ ଆମେ ତାଙ୍କରି କଥାକୁ ଆଧାର କରି ଆଲୋଚନା ପ୍ରସଙ୍ଗକୁ ଆଣୁଛେ। ଏବଂ ମୁନି ଋଷିଗଣମାନେ ମଧ୍ୟ, ଶିଶୁପୁତ୍ରମାନେ ମଧ୍ୟ, ଋଷିପୁତ୍ରମାନେ ମଧ୍ୟ ଆନନ୍ଦର ସହିତ ଯେପରି ବାପା ଆମର ଜେଜେ ବୁଢ଼ା ଲୋକମାନେ ଅଜା ଆଈ ଗପ କହିଲା ବେଳେ ଯେମିତି ଆମେ ଆନନ୍ଦର ସହିତ ଶ୍ରବଣ କରିଥାଉ, ବେଳେବେଳେ ବାଘ ମାମୁଁ କଥା ଶୁଣିଲା ବେଳକୁ ଯେପରି ଆମେ ପ୍ରଶ୍ନ ପଚାରିଥାଉ, ଠିକ୍ ସେହିପରି ମୁନି ଋଷିଗଣମାନେ ଜଗତ ହିତ କାମନାର୍ଥେ, ଜଗତର ହିତ ପାଇଁ, ସଂସାରର କଲ୍ୟାଣ ପାଇଁ, କାହିଁକିନା ପର ଉପକାରାୟ ସ୍ୱର୍ଗାୟ ପାପାୟ ପରପୀଡ଼ନ, ପରର ଉପକାର କରିପାରିଲେ ତାହା ହିଁ ଧର୍ମ। ନଡ଼ିଆ ବାଡ଼େଇବା ଧର୍ମ ନୁହେଁ, ଦୀପ ବସେଇବା ଧର୍ମ ନୁହେଁ। ଆମେ ପରର ଅପକାର କରୁଥିବା, ଇଆଡ଼େ ଆସି ଚଣ୍ଡୀପାଠ କରୁଥିବା, ତାର କୌଣସି ମୂଲ୍ୟ ହିଁ ନଥାଏ। ତେଣୁ ସେଠି ଜୈମିନି ଋଷି କହୁଛନ୍ତି, ହେ ଋଷିପୁତ୍ରମାନେ, ତମେ ଯୋଉ କଥା ମୁଁ ନା ଯୋଉ ଅମ୍ବରୀଶ ପୁଣ୍ଡରୀକ ନୁହେଁ, ସେ ଏପରି ପାପ କରିଛନ୍ତି, ସ୍ୱପ୍ନରେ ମଧ୍ୟ ସେ ପାପକୁ ଆମେ ମନ ଭିତରେ ଚିନ୍ତା କରିପାରିବା ନାହିଁ। ତୟୋ ସ୍ୱପ୍ନ ବିନାଗବାହ, ତାଙ୍କୁ ସ୍ୱପ୍ନରେ ମଧ୍ୟ ଆମେ ଚିନ୍ତା କରିପାରିବା ନାହିଁ ଯେ ଏପରି ଗୋଟେ ଲୋକ ପାପ କରିପାରେ। ସମସ୍ତ ଗୋହରଣଠୁ ଆରମ୍ଭ କରି, ମାତୃହରଣଠୁ ଆରମ୍ଭ କରି, ଭଗ୍ନୀହରଣଠୁ ଆରମ୍ଭ କରି, ବ୍ରାହ୍ମଣ ହରଣଠୁ ଆରମ୍ଭ କରି ସଂସାରରେ ପାପ ଏମିତି ଗୋଟେ ଲୋକ ପାପ କରିପାରିବ ତା ମଧ୍ୟ ଉଲ୍ଲେଖ ନାହିଁ। ଋଷିପୁତ୍ର ମାନେ କହିଲେ ତେବେ ଜୈମିନି ଋଷିଙ୍କୁ ପଚାରୁଛନ୍ତି, ହେ ମହାମୁନି, ତେବେ ଏ ଅମ୍ବରୀଶ ପୁଣ୍ଡରୀକ କଣ ଉଦ୍ଧାର ପାଇବେ ନାହିଁ? କହୁଛନ୍ତି, ଅହୋ ସୁଘର କର୍ମାଣି ପଞ୍ଚିତାନି ଦୁରାତ୍ମନାଃ। କହିଲେ ସେ ଦି ଜଣ ଯାକ ଅମ୍ବରୀଶ ଏବଂ ପୁଣ୍ଡରୀକ ଚାରିଆଡ଼େ ବୁଲିଲେ, କୋଉଠି ଆମେ ଯେତେବେଳେ ଅର୍ଦ୍ଧକ ସମୟ ପଳେଇଲା, ଯେତେବେଳେ ଅଧା ବୟସ ପଳେଇଲା, ଧୀରେ ଧୀରେ ରକ୍ତ ମାଂସ ହାଡ଼ ଧୀରେ ଧୀରେ ଦୁର୍ବଳ ହେବାକୁ ଲାଗିଲା, ଦୁଇ ଜଣ ଯାକ ବନ୍ଧୁ ବସି ଆଲୋଚନା କରୁଛନ୍ତି। କହୁଛନ୍ତି, ହରେ ବାପା, ଆମ ଦିନ ଭିତରେ ତ ଆମର ତ କେତେ ଦିନ କାଳ ପଳେଇଲାଣି, ଆମେ ତ ଯୋଉ ପାପ କର୍ମ କରିଛେ ସେ ପାପ କର୍ମରୁ କିପରି ପ୍ରାୟଶ୍ଚିତ ହବା? କାରଣ ପାପ ସବୁବେଳେ ଗୋଡ଼େଇବ। ଆମେ ଯଦି ଅସତ କର୍ମ କରିଥିବା, ସେ ଅସତ କର୍ମ କୌଣସି ରୂପରେ ହଉ, କୌଣସି ଭାବରେ ହଉ, ସିଏ ଆମ ପଛେ ପଛେ ଗୋଡ଼େଇବ। ତାହା ହିଁ ଆମର କର୍ମ। ଆମେ ଭଲ କର୍ମ, ଉତ୍ତମ କର୍ମ କରିବା, ସେ ଉତ୍ତମ ଫଳ ସେପରି ଯେପରି ଆମ ପଛରେ ଯାଇଥାଏ, ସେ ପାପ କୌଣସି କର୍ମରେ ଛାଡ଼ି ପାରିବ ନାହିଁ। ସେ ଗୋଡ଼େଇବ, ସେ ଧରିବ, ଶୁଆଇ ଦେବନି, ବସେଇ ଦେବନି, ଉଠେଇ ଦେବନି।
ଆମେ ଯଦି କିଛି ଖରାପ କର୍ମ କରିଥିବା, ସେ ଖରାପ କର୍ମର ସ୍ୱାଭାବିକ ଗୁଣ ହେଉଛି ସେ ଆମକୁ ସ୍ଥିର କରିପାରିବ ନାହିଁ, ସେ ମନକୁ ଅସ୍ଥିର କରିଦେବ, ତାପରେ କୌଣସି ଏକାଗ୍ରତା ରଖିବ ନାହିଁ। ତେଣୁ ସେ ଏପରି କର୍ମ କରିଛନ୍ତି, ବଳ ବୟସ ଦର୍ପ ଦର୍ଭ ଯେତେବେଳେ ଭାଙ୍ଗିଗଲା, ଆଖିକି ଟିକେ ଟିକେ ଦେଖାଗଲା, ଦାନ୍ତ ଗଳିତ ହେବାକୁ ବସିଲା, ଚର୍ମ ଗଳିତ ହେବାକୁ ରହିଲା, ଶରୀର ଧୀରେ ଧୀରେ କ୍ଷୀଣ ହେବାକୁ ବସିଲା। ଦୁଇ ଜଣ ଯାକ ବନ୍ଧୁ କଥୋପକଥନ ହେଉଛନ୍ତି, ଆମେ କିପରି ଉଦ୍ଧାର ପାଇବା। ବାହାରିଲେ, ଯିବା ଭାରତ ବର୍ଷରେ ଯିବା, ତୀର୍ଥସ୍ଥାନ ଯିବା, ବଦ୍ରୀନାଥ ଯିବା, ରାମେଶ୍ୱର ଯିବା, ଦ୍ୱାରକା ଯିବା। ଯଦି ଏମିତି କଲେ ସବୁ ହେଇଯାଉଥାନ୍ତା, ତାହେଲେ ତ ସଂସାରରେ ଆଉ କିଛି ରହୁନଥାନ୍ତା। ଆଜି ପାପ କରି କାଲି ଧର୍ମ କରିଦେବା କି ନାଇଁ, ତା ଭୟ କିଛି ରହନ୍ତାନି। ଏପରି ଚିନ୍ତା କରି ଯେତେବେଳେ ବୁଲିଲେ ଚାରିଆଡ଼େ, ଯେତେବେଳେ ସେ ବୁଲିବାକୁ ଗଲେ, ଯୋଉଠିକି ଗଲେ, ସେ ପାଦ ଯୋଉଠି ରଖିଲେ ସେ ଭୂମି ଫାଟିଗଲା, ସେ ଭୂମି ଫାଟିଗଲା। ଏବେ ଏତେ ପାପି, ଘୋର ପାପି ସେ ଅମ୍ବରୀଶ ଏବଂ ପୁଣ୍ଡରୀକ, ଯାହାଙ୍କର ନିବାସ କୁରୁକ୍ଷେତ୍ର ନିବାସୀ ସେମାନେ। ଏବଂ ଯୋଉ ଗଛ ବୃକ୍ଷ ମୂଳରେ ଯାଇକରି ବସି ପଡୁଥିଲେ, ସେ ଗଛଟି ମଧ୍ୟ ଝାଉଳି ଯାଉଥିଲା। ପାପର ପ୍ରଭାବ କେତେ ଜାଣିଥାନ୍ତୁ। କୋଉଠି ଗୋଟେ ବିପ୍ରଗଣମାନେ, ପଣ୍ଡିତ ଗଣମାନେ, ବିଦ୍ୱାନ ଗଣମାନେ କୋଉଠି ସ୍ତୋତ୍ର ମନ୍ତ୍ର ବେଦ ଆବୃତ୍ତି କରୁଛନ୍ତି, ସେଇ ଶବ୍ଦକୁ ଅନ୍ୱେଷଣ କରି ଅନୁସନ୍ଧାନ କରି ଯାଇକରି ଗଲାବେଳକୁ ଗୋଟିଏ ସ୍ଥାନରେ ବିପ୍ରଗଣମାନେ ବିରାଜମାନ କରିଛନ୍ତି, ବେଦ ଅଧ୍ୟୟନ କରୁଛନ୍ତି, ଶାସ୍ତ୍ର ଆଲୋଚନା କରୁଛନ୍ତି। ସେ ଦୁଇ ଜଣ ଯାକ ଯାଇ ସେଠି ପହଞ୍ଚିଲେ। ଯେତେବେଳେ ପହଞ୍ଚିଲେ, ପାପାତ୍ମା ପୁରୁଷ ଯୋଉ ସ୍ଥାନରେ ପହଞ୍ଚିଯିବ, ଯେମିତି ପୁଣ୍ୟାତ୍ମା ପୁରୁଷ ଯୋଉଠି ପହଞ୍ଚିଗଲେ ସେଠି ସ୍ୱତଃପୁତ ଭାବରେ ପୁଣ୍ୟର ଗନ୍ଧ ଚାରିଆଡ଼େ ବିକଶିତ ହୋଇଥାଏ। ଆଲୁ ଅନ୍ଧାର ଭିତରେ ଆଲୁଅଟିଏ ଲଗେଇଲେ ସେ ଆଲୋକର ଯେପରି ରଶ୍ମି ସମଗ୍ର ରୁମ୍ ଘରଟିକୁ ଆଲୋକିତ କରିଥାଏ, ଯଦି ଗୋଟିଏ ଆମେ ଏପରି ଏବଂ ଠିକ୍ ସେହିପରି ଇଏ ପାପର ଜଳର ପାପର ଏତେ ବୁଡ଼ିକି ରହିଛନ୍ତି ଯେ ସେ ଯେମିତି ଯାଇ ସେ ଆଶ୍ରମ ପାଖରେ ପହଞ୍ଚନ୍ତି, ଋଷିମୁନିମାନେ ଏକାଗ୍ର ଚିତ୍ତରେ ଅନେଇଲେ, କହିଲେ ଆରେ, ସମସ୍ତେ ଆଶ୍ଚର୍ଯ୍ୟ ହେଲେ, କ'ଣ ହେଲା କି? ଯେମିତି ହଜାର ଲୋକ ବସିଥିବେ, ହଜାର ଗୋଟେ ମାଙ୍କଡ଼ ଯଦି କୋଉଠୁ ଡେଇଲା, ମାଙ୍କଡ଼ ବୋଲି ସମସ୍ତେ ତାକୁ ଅନେଇବେ। ଇଏ ଯେମିତି ଏଇ ସିଏ ଇଏ ହେଉଛି ପାପ ରାକ୍ଷସ। ଯେତେବେଳେ ପହଞ୍ଚନ୍ତି, ଋଷିମୁନି ମାନେ କହୁଛନ୍ତି, ତାଙ୍କୁ ଅଭିବାଦନ ଗଡ଼େଇଛନ୍ତି। ଜଣେ ବ୍ରାହ୍ମଣ ଅଛନ୍ତି ତା ଭିତରେ, ଜଣେ କ୍ଷତ୍ରିୟ ଅଛନ୍ତି। ତେଣୁ ତାଙ୍କୁ ଅଭିବାଦନ ଜଣାଇ ତାଙ୍କୁ ଆସନ ଦେଇଛନ୍ତି, କହିଲେ ଏଠି ବସ। ସେ ଆସନରେ ବସୁ ବସୁ ମଧ୍ୟ ସେ ଭୂମି ମଧ୍ୟ ଥରିବାକୁ ଲାଗୁଛି। ସେ ବିପ୍ରଗଣମାନେ ତାଙ୍କ ହାତକୁ ଧରି କହିଲେ, ହଉ ହଉ, ଆପଣ ନିବାସ କରନ୍ତୁ। ତାଙ୍କ ସେ କିପରି ପାପରୁ ମୁକ୍ତ ହେବେ, କିଏ ତାଙ୍କୁ ପାପରୁ ମୁକ୍ତ କରିବ, କୋଉ ମନୁଷ୍ୟ, ଋଷି, ଗନ୍ଧର୍ବ, କିନ୍ନର, ଗୁରୁ, ଶିଷ୍ୟ, କିଏ ତାଙ୍କୁ ଉଦ୍ଧାର କରିବ, ତାହା ଆମେ ପରବର୍ତ୍ତୀ ଅଧ୍ୟାୟରେ ଶ୍ରବଣ କରିବା।
ଏମିତି ତ ସେ ସକଳ ଗତି, ସେ ସବୁଠି ଅଛନ୍ତି। ସେ କେଉଁ ସ୍ଥାନକୁ ଛାଡ଼ିବେ, କେଉଁ ସ୍ଥାନକୁ ଗମନ କରିବେ, ଏହା ମଧ୍ୟ ଦ୍ୱନ୍ଦ୍ୱର କଥା। ତଥାପି ଏଇ ଯେଉଁ ସଂସାର, ଯାହା ଭିତରେ ରୂପ, ରସ, ଗନ୍ଧ ଇତ୍ୟାଦି ନାନାବିଧ ଇନ୍ଦ୍ରିୟଗତ ଚେତନା ହିଁ କ୍ରିୟାଶୀଳ ହୋଇଥାଏ ଅଧିକ ମାତ୍ରାରେ, ସେଥିରେ ମହାପ୍ରଭୁକୁ ମାପିବା ପାଇଁ ଭକ୍ତ ଚେଷ୍ଟା କରିଛି, ସେଇଥିରେ ସେ ଆନନ୍ଦ ସାଉଁଟିବାକୁ ଚେଷ୍ଟା କରିଛି। ଜଗନ୍ନାଥ ମହାପ୍ରଭୁଙ୍କୁ ଦାରୁର କଳେବରଟିଏ ଦେଇ ତାଙ୍କୁ କୁଣ୍ଡେଇ କାଖେଇ କୋଳେଇ ଖୁଆଇ ପିଆଇ ଶୁଆଇ ନଚେଇ ଏଇଥିରେ ଆନନ୍ଦ ସାଉଁଟିବାକୁ ଇଚ୍ଛା କରିଛି। ମହାପ୍ରଭୁଙ୍କର କେଉଁ ପ୍ରକାରର ଏ ମହାଭାବର ଚେତନା, ସେ ମହାଭାବକୁ ଆମକୁ ବାଣ୍ଟିବେ ପ୍ରାଧ୍ୟାପକ ଶୁକଦେବ ମହାନ୍ତିଜୀ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଓମ୍ ଧ୍ୟେୟ ସଦା ପରିଭବଘ୍ନମଭୀଷ୍ଟଦୋହಂ ତୀର୍ଥାସ୍ପଦಂ ଶିବ ବିରଞ୍ଚିନୁତಂ ଶରଣ୍ୟಂ ଭୃତ୍ୟାର୍ତିହಂ ପ୍ରଣତପାଲ ଭବାବ୍ଧିପୋତಂ ବନ୍ଦେ ମହାପୁରୁଷତେ ଚରଣାରବିନ୍ଦମ୍। ଯେତେବେଳେ ମାତ୍ର 24 ବର୍ଷ ବୟସରେ ସନ୍ନ୍ୟାସ ନେଇଗଲେ, ନିମାଇରୁ ସେ ହେଇଗଲେ ଶ୍ରୀଚୈତନ୍ୟ, କିନ୍ତୁ ପ୍ରକୃତରେ ସେ ଥିଲେ ଶ୍ରୀକୃଷ୍ଣ ଚୈତନ୍ୟ, ଯେଉଁଥିପାଇଁ ସହର ନଗର ଜନପଦ ସମଗ୍ର ପୃଥିବୀରେ ଏଇ ନାମ ଏବେ ମଧ୍ୟ ପ୍ରଚାରିତ ହେଉଛି, ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ହରେ କୃଷ୍ଣ ହରେ ରାମ ଶ୍ରୀରାଧେ ଗୋବିନ୍ଦ। ଯେତେବେଳେ ଆପଣମାନେ ସମସ୍ତେ ଜାଣନ୍ତି, ନିଜକୁ ବୁଝିବା ପାଇଁ ଚେଷ୍ଟା କରୁଛନ୍ତି ଭଗବାନ ଶ୍ରୀକୃଷ୍ଣ କ'ଣ ପାଇଁ ଶ୍ରୀଚୈତନ୍ୟ ଆସିଲେ ଏ ଜଗତକୁ। ଯେତେବେଳେ ନିତ୍ୟ ଲୋକରେ ପରବ୍ୟୋମର ସ୍ଥିତିରେ ସେଇ ମହାଗୋଲକରେ ମହାରାସର ଅପୂର୍ବ ସ୍ଥିତି ଭିତରେ ଯିଏ ରାଧା ସିଏ କୃଷ୍ଣ, କିନ୍ତୁ ଭଗବାନଙ୍କ ଭିତରେ ଗୋଟେ କ୍ଷୋଭଜାତ ହେଲା। ନିତ୍ୟ ଲୋକରେ, ନିତ୍ୟ ରାସମଣ୍ଡଳୀରେ, ନିତ୍ୟ ଗୋଲକରେ ଯେତେବେଳେ ପରବ୍ୟୋମରେ ଏ ଘଟଣା ଘଟୁଥିଲା, ସେତେବେଳେ ଭଗବାନ ଶ୍ରୀକୃଷ୍ଣ ଚିନ୍ତା କରୁଥିଲେ ଯେ ମୁଁ ଯେଉଁ ସୁଖ ଆସ୍ୱାଦନ କରୁଛି, ରାଧାଙ୍କୁ ଚିନ୍ତା କରି, ରାଧାଙ୍କର ସେବା ଗ୍ରହଣ କରି, ପ୍ରକୃତରେ ମୋ ଅପେକ୍ଷା ହଜାର ହଜାର ଗୁଣରେ, ଲକ୍ଷ ଲକ୍ଷ ଗୁଣରେ, କୋଟି କୋଟି ଗୁଣରେ ରାଧାରାଣୀ ଅପୂର୍ବ ସୁଖକୁ ଆସ୍ୱାଦନ କରୁଛନ୍ତି। ଯିଏ ହେଉଛନ୍ତି ମୋ ସୁଖର ଦାତା, ସିଏ ଏତେ ସୁଖ କେମିତି ଲାଭ କରିପାରୁଛନ୍ତି, ମୋତେ ଟିକେ ତାକୁ ବୁଝିବାକୁ ହେବ। ବୁଝିବାକୁ ହେଲେ ମୋତେ କ'ଣ କରିବାକୁ ହେବ? ଆପଣମାନେ ଗୋଟିଏ କଥା ମନେ ରଖିବେ ଯେ ନିଜର ମାଧୁର୍ଯ୍ୟ ଭିତରେ ନିଜେ ମହାପ୍ରଭୁ ନିଜକୁ ମଧ୍ୟ ହଜେଇ ଦେବା ପାଇଁ ବେଳେବେଳେ ଚାହାନ୍ତି। ଆପନା ମାଧୁର୍ଯ୍ୟ ହରେ ଆପନାର ମନ, ଆପନା ମାଧୁର୍ଯ୍ୟ ହରେ ଆପନାର ମନ। ଲଳିତ ମାଧବ ନାଟକରେ ଗୋଟେ ଦୃଶ୍ୟରେ ଆପଣ ଦେଖିବେ, ସ୍ଫଟିକ ସ୍ତମ୍ଭ ଉପରେ ମତାନ୍ତରେ ଜଳ ଭିତରେ ପ୍ରଭୁ ନିଜର ଛବିକୁ ଦର୍ଶନ କରୁଛନ୍ତି, ନିଜର ରୂପକୁ ଦର୍ଶନ କରୁଛନ୍ତି। ଯେମିତି ଦର୍ପଣରେ ଆପଣମାନେ ନିଜକୁ ଦେଖନ୍ତି, ଜଳର ଆସ୍ତରଣରେ ଆପଣମାନେ ନିଜର ଛବିକୁ ଦେଖନ୍ତି। ଯେତେବେଳେ ନିଜର ରୂପ ଉପରେ ଦୃଷ୍ଟି ପଡ଼ିଗଲା ମହାପ୍ରଭୁଙ୍କର, ପ୍ରଭୁ ଲୀଳା କଲ୍ଲୋଳ ବାରିଧି ଲୀଳା ପୁରୁଷୋତ୍ତମ ଭଗବାନ ଶ୍ରୀକୃଷ୍ଣ ନିଜକୁ ଦେଖିଦେଲେ। ସେ କହୁଛନ୍ତି, ଆରେ ଇଏ କ'ଣ ମୁଁ ଦେଖୁଛି? ଅପରିକଳିତ ପୂର୍ବ କଶ୍ଚମତ୍କାରକାରୀ ସ୍ଫୁରତି ମମ ଗରିୟା ନେଶ ମାଧୁର୍ଯ୍ୟ ପୁରଃ ଅୟମହମପହନ୍ତ ପ୍ରେକ୍ଷଜಂ ଲୁବ୍ଧ ଚେତା ସର୍ବସମୁପଭୋକ୍ତୁମ କାମୟେ ରାଧିକେବ। ବଡ଼ ସୁନ୍ଦର କଥା ଭାବୁଛନ୍ତି ପ୍ରଭୁ, ଆରେ ଏତେ ସୁନ୍ଦର ରୂପ, ଇଏ ଅନିର୍ବଚନୀୟ ରୂପ, ଏତେ ଦିବ୍ୟ ମାଧୁରୀ, ସମସ୍ତ ସୌନ୍ଦର୍ଯ୍ୟର ଯେମିତି ମୂର୍ତ୍ତିମନ୍ତ, ଆହା, ଏ ରୂପକୁ ଲାଭ କରିବାକୁ ହେଲେ ପ୍ରକୃତିରେ ଏ ରୂପ ଲାଭ କରିବା ପରେ କ'ଣ ସୁଖ ମିଳେ? କାମ ଏ ରାଧିକେବ, ମୁଁ ହେଲେ ଟିକେ ରାଧା ହେଇଯାଆନ୍ତି କି? ମୁଁ ଯଦି ରାଧା ହେଇପାରନ୍ତି ତାହେଲେ ବୁଝିପାରନ୍ତି ଏ ରୂପ ପାଇଁ ଯେଉଁ ତୃଷ୍ଣା, ଯେଉଁ ବ୍ୟାକୁଳତା, ତାର ମାଧୁର୍ଯ୍ୟଟା କ'ଣ? ଯେତେବେଳେ ଭଗବାନଙ୍କ ଭିତରେ ଏଇ ଭାବନା ଜାତ ହେଲା ଏବଂ ନିତ୍ୟ ଲୋକରେ ମହାପ୍ରଭୁ ରାଧାଙ୍କ ଠାରୁ ଯେତେବେଳେ ଟିକିଏ ଭିନ୍ନ ହେଇଗଲେ, ପୃଥକ ହେଇଗଲେ, ରାଧାରାଣୀ ପଚାରୁଛନ୍ତି ଯେ ଆପଣଙ୍କର ମନର କଥା, ମନର ଗତି ମୁଁ ବୁଝି ସାରିଲିଣି, ଆପଣ ମୋତେ ଆସ୍ୱାଦନ କରିବାକୁ ଚାହୁଁଛନ୍ତି, ମୋର ଭାବ ମାଧୁରୀ କ'ଣ ଥିଲା? ପ୍ରଭୁ କହୁଛନ୍ତି, ହଁ ରାଧେ, ପ୍ରକୃତରେ ଲୀଳାକୁ ବ୍ୟକ୍ତ କରିବାରେ ମୁଁ ଏତେ ବ୍ୟସ୍ତତା ଭିତରେ ଗତି କଲି, ମୁଁ ମୋ ଲୀଳାକୁ ବିସ୍ତୃତ କରିବା ପାଇଁ ଏତେ ବ୍ୟସ୍ତ ରହିଲି ଯେ ପ୍ରକୃତରେ ମୁଁ ବେଳେବେଳେ ତୁମକୁ ବୁଝିବାକୁ ଚେଷ୍ଟା କରେ, କିନ୍ତୁ ଅନେକ ସମୟରେ ମୋତେ ସମୟ ହିଁ ମିଳୁନଥିଲା। ମୁଁ ଏବେ ତମର ଭାବ ମାଧୁରୀକୁ ପୂର୍ଣ୍ଣତଃ ଅବବୋଧ କରିବାକୁ ଚାହେଁ, ପୂର୍ଣ୍ଣତଃ ଉପଲବ୍ଧିରେ ଆଣିବାକୁ ଚାହେଁ, କିନ୍ତୁ ରାଧାଙ୍କର ମହିମାକୁ, ରାଧାଙ୍କର ଭାବକୁ, ରାଧାଙ୍କର ଚେତନାକୁ ବୁଝିବାକୁ ହେଲେ ମୋତେ ତ ରାଧା ହିଁ ହେବାକୁ ପଡ଼ିବ। ତାହେଲେ ତମେ ଏବେ ମୋତେ ଟିକେ ସହାୟତା ଦିଅ। ଆପଣମାନେ ଜାଣନ୍ତି, ଯେତେବେଳେ ରାଧାଲିଙ୍ଗିତ କୃଷ୍ଣ ନିତ୍ୟ ଲୋକରେ ଯେତେବେଳେ ପରସ୍ପର ଠାରୁ ପୃଥକ ହେଇଗଲେ, ବିଚ୍ଛିନ୍ନ ହେଇଗଲେ, ସେତେବେଳେ ଭଗବାନ ଶ୍ରୀକୃଷ୍ଣଙ୍କର ଇଚ୍ଛାକୁ ପୂର୍ତ୍ତି କରିବାକୁ ଯାଇ ରାଧାରାଣୀ କହିଲେ, ପ୍ରଭୁ ମୋତେ କ'ଣ ଆଦେଶ କରୁଛନ୍ତି? ନା, ତୁମର ଦିବ୍ୟ ଜ୍ୟୋତିର ସ୍ରୋତ ତୁମେ ମୋତେ ଦାନ କର। ତେଣୁ ଏବେ ରାଧାରାଣୀଙ୍କର ସମସ୍ତ ଦିବ୍ୟ ଜ୍ୟୋତିସ୍ରୋତ ଭଗବାନ ଶ୍ରୀକୃଷ୍ଣଙ୍କର ଚତୁର୍ଦିଗରେ ଖେଳା ରଚନା କଲା। ଆପଣମାନେ ଜାଣନ୍ତି, ଇଏ ଜଗତରେ ସବୁ ବୈଦିକ ସାହିତ୍ୟରେ ଆପଣ ଦେଖିବେ ଯେତେ ଦେବତାଙ୍କର କଥା କୁହାଯାଇଛି, ଇନ୍ଦ୍ର, ବରୁଣ, ସେ ସୂର୍ଯ୍ୟ, ବିଭିନ୍ନ ଯେଉଁ ଦେବତା, ତାଙ୍କ ଭିତରେ ବ୍ରହ୍ମା ହେଉଛନ୍ତି ଶ୍ରେଷ୍ଠ ପରମେଶ୍ୱର। କିନ୍ତୁ ଭାଗବତ କ'ଣ କହିଲେ? ଅନ୍ୟ ଶାସ୍ତ୍ରମାନେ କହିଲେ ନାଇଁ ନାଇଁ, ସେମିତି ହେଇପାରିବନି। ବ୍ରହ୍ମାର ମୁଖେ ବେଦସାର, ଆନନ୍ଦେ ଯେକଲା ବିସ୍ତାର। ବ୍ରହ୍ମା ତାଙ୍କର ଗୋଟିଏ ମାତ୍ର ସୃଷ୍ଟି। ଏମିତି କେତେ କେତେ ବ୍ରହ୍ମା ତାଙ୍କର ବର୍ଣ୍ଣ ବିବାହ ଭିତରେ ବିଲୀନ ହେଇଯିବେ। ଅତଏବ ବ୍ରହ୍ମ ତାର ଅଙ୍ଗ କାନ୍ତି ସୁବିସ୍ତାର। ସିଏ ପରବ୍ରହ୍ମ ସଚିଦାନନ୍ଦ ଘନ ବିଗ୍ରହ, ସିଏ ସ୍ୱୟଂ ଶ୍ରୀକୃଷ୍ଣ ଚୈତନ୍ୟ। ତାଙ୍କର ଯେଉଁ ଅଙ୍ଗ ବିଭା, ତାଙ୍କର ଯେଉଁ ଅଙ୍ଗ କାନ୍ତି, ସେ କାନ୍ତି ଭିତରେ ଆପଣ ବ୍ରହ୍ମଙ୍କୁ ଦର୍ଶନ କରିପାରିବେ। ତେଣୁ ସିଏ ହେଉଛନ୍ତି ବ୍ରହ୍ମଙ୍କର ସର୍ବୋଚ୍ଚ ସ୍ଥିତି, ପରମ ବ୍ରହ୍ମ, ପୂର୍ଣ୍ଣ ବ୍ରହ୍ମ, ସଚିଦାନନ୍ଦ ଘନ ବିଗ୍ରହ। ଆଜି ସେଇ ଶ୍ରୀଚୈତନ୍ୟ ଦେବ ସୁନ୍ଦର ରାଧାଙ୍କ ଠାରୁ ପୃଥକ ହେଇଗଲେ ଏବଂ ରାଧାଙ୍କର ଭାବ, ରୂପ, କାନ୍ତି, ଚେତନାକୁ ଧାରଣ କରି ଜଗତରେ ତାଙ୍କର ସୁନ୍ଦର ନରଲୀଳାକୁ ବ୍ୟକ୍ତ କଲେ। ତାଙ୍କର ନାମ ହେଲା ଶ୍ରୀ ଚୈତନ୍ୟ, ଶ୍ରୀକୃଷ୍ଣ ଚୈତନ୍ୟ। ସେଇ ଶ୍ରୀକୃଷ୍ଣ ଚୈତନ୍ୟଙ୍କର ଜୟ ହେଉ, ରାଧାରାଣୀଙ୍କର ଜୟ ହେଉ, ପ୍ରଭୁ କୃଷ୍ଣଙ୍କର ଜୟ ହେଉ। ଜୟ ଜଗନ୍ନାଥ।
ଆପଣ କେଉଁଥିରେ ଖୁସି ହେବେ ମଣିମା? କ'ଣ ଦେଲେ ଆପଣ ସନ୍ତୁଷ୍ଟ ହେବେ? ଫୁଲର ଗଜରା ହଉ, କଞ୍ଚା କ୍ଷୀରର ପଞ୍ଚାମୃତ ହଉ, ସବୁକିଛି ତ ଆପଣଙ୍କ ସୃଷ୍ଟି, ଆପଣଙ୍କ ମହିମା। ଗଙ୍ଗାର ସେଇ ସୁନ୍ଦର ଅପୂର୍ବ ସ୍ରୋତସ୍ୱିନୀ ଧାରା ହଉ ବା ଆକାଶରେ ମିଟିମିଟି ହେଉଥିବା ଚାନ୍ଦ ତାରା ହୁଅନ୍ତୁ, ଏ ସମସ୍ତେ ଆପଣଙ୍କ ନିଜସ୍ୱ ସୃଷ୍ଟି। ଆପଣଙ୍କୁ ଦେବା ପାଇଁ ସତରେ ଆମ ପାଖରେ କିଛି ନାହିଁ। ତଥାପି ଭାବିଛି ସୁଦାମାକୁ କୃପା କଲା ପରି ମୋ ଉପରେ ଆପଣ କୃପା କରିବେ। ଆପଣଙ୍କ ପାଇଁ ମୋ ଘରର ମୁଠାଏ ଖୁଦ ମୁଁ ଭାଜି ସାଙ୍ଗରେ ଆଣିଛି।
ହେ ମଣିମା, ହେ ମଣିମା, ହେ ମଣିମା, ହେ ମଣିମା, ମୁଁ ତୁମର ସେ, ମୁଁ ତୁମର ସେ ଗରିବ ସୁଦାମା, ଗରିବ ସୁଦାମା। କେତେ ଯତନରେ ମୁଠେ ଖୁଦ ଭଜା ବାନ୍ଧି ଆଣିଛି, ପିଲାଦିନ ବନ୍ଧୁ ତୁମ ସିଂହ ଦ୍ୱାରେ ଠିଆ ହେଇଛି। ଗୁହାରି ହେଉ ଶୁଣିମା, ହେ ମଣିମା, ହେ ମଣିମା, ହେ ମଣିମା, ହେ ମଣିମା। ଭୁଲିଲ ଗୋପକୁ, ଭୁଲିଲ ରାଇକୁ, ଭୁଲିଲ କି ପିଲାଦିନ, ଭୁଲିଲ କି ପିଲାଦିନ। କେତେ ମୁଁ ଖୋଜିଛି ତୁମକୁ ସଖା ହେ, ଲୁହ ଢାଳି ନିଶିଦିନ, ଲୁହ ଢାଳି ନିଶିଦିନ। ଭୁଲିଲ ଗୋପକୁ, ଭୁଲିଲ ରାଇକୁ, ଭୁଲିଲ କି ପିଲାଦିନ, ଭୁଲିଲ କି ପିଲାଦିନ। କେତେ ମୁଁ ଖୋଜିଛି ତୁମକୁ ସଖା ହେ, ଲୁହ ଢାଳି ନିଶିଦିନ, ଲୁହ ଢାଳି ନିଶିଦିନ। ଖୁଦ ସାଥେ ବନ୍ଧୁ ଅଭୁଲା ଅତୀତ ଗଣ୍ଠି କରିଛି, ଖାଇଦେଲେ କାଳେ ଫେରିବ ପଛକୁ ଆଶା ରଖିଛି। ଗୁହାରି ହେଉ ଶୁଣିମା, ହେ ମଣିମା, ହେ ମଣିମା, ହେ ମଣିମା, ହେ ମଣିମା।
ଝରେ, ତୁମେ ଥିଲେ ହସ ଝରେ। ପାଖରେ ପାଇଲେ କୁଣ୍ଢେଇ ଧରନ୍ତି ଲୁହ ଭିଜା ନୟନରେ, ଲୁହ ଭିଜା ନୟନରେ। ଜୀବନେ ଦେଖିନି ତୁମ ପରି ବନ୍ଧୁ, ତୁମେ ଥିଲେ ହସ ଝରେ, ତୁମେ ଥିଲେ ହସ ଝରେ। ପାଖରେ ପାଇଲେ କୁଣ୍ଢେଇ ଧରନ୍ତି ଲୁହ ଭିଜା ନୟନରେ, ଲୁହ ଭିଜା ନୟନରେ। ଜନ୍ମ ଜନ୍ମ ସୁଖ ସତେ ମିଳିଯିବ ଭାବି ପାରୁନି। ଆସ ଆସ ସଖା ଦିଅ ଥରେ ଦେଖା କରେ ମାଗୁଣି, ହଁ ଗୁହାରି ହେଉ ଶୁଣିମା। ହେ ମଣିମା, ହେ ମଣିମା, ହେ ମଣିମା, ହେ ମଣିମା। ମୁଁ ତୁମର ସେ, ମୁଁ ତୁମର ସେ ଗରିବ ସୁଦାମା, ଗରିବ ସୁଦାମା। କେତେ ଯତନରେ ମୁଠେ ଖୁଦ ଭଜା ବାନ୍ଧି ଆଣିଛି। ପିଲାଦିନ ବନ୍ଧୁ ତୁମ ସିଂହ ଦ୍ୱାରେ ଠିଆ ହେଇଛି, ହଁ ଗୁହାରି ହେଉ ଶୁଣିମା। ହେ ମଣିମା, ହେ ମଣିମା, ହେ ମଣିମା, ହେ ମଣିମା।
ଚକା ଚକା ଡୋଳା ତାଙ୍କର, ସେଇ ଚକା ଚକା ଡୋଳାରେ ଆଖି ମିଶେଇ ଦେଲେ କାୟ ମନ ବାକ୍ୟ ସବୁ ପବିତ୍ର ହୋଇଯାଏ। ବାକ୍ୟରେ ଜୟ ଜଗନ୍ନାଥ, ଦୃଶ୍ୟରେ ଜୟ ଜଗନ୍ନାଥ, ଆଚରଣରେ ଜୟ ଜଗନ୍ନାଥ ଏବଂ ଜୀବନ ଭିତର ପ୍ରତି ସ୍ପନ୍ଦନରେ ଜୟ ଜଗନ୍ନାଥ। ଏହା ହିଁ ତ ହେଉଛି ଶ୍ରୀ ଜଗନ୍ନାଥ ଚେତନାର ଜଗନ୍ନାଥ ସର୍ବସ୍ୱ ଭାବ। ତାଙ୍କ ପାଖରେ ହାତ ଟେକି ଦିଅନ୍ତୁ, ଜୀବନକୁ ତାଙ୍କ ପାଖରେ ଅର୍ପଣ କରି ଆନନ୍ଦରେ ବଞ୍ଚୁଥାନ୍ତୁ। କାର୍ଯ୍ୟକ୍ରମର ସମୟ ଅବଧି ସରିଥିବାରୁ ମୋତେ ବିଦାୟ ଦିଅନ୍ତୁ। ଭେଟ ହେବା ଆସନ୍ତା ସମୟରେ। ଜୟ ଜଗନ୍ନାଥ।